ପୁଣି ସମୁଦ୍ର ମଝିରେ ଟ୍ରଲର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ୧୨ ଜଣ ମତ୍ସ୍ୟଜୀବୀ। ବାଲେଶ୍ବର ବଳରାମଗଡ଼ି ଜେଟିରୁ ଫିଶିଂ ପାଇଁ ଯାଇଥିବା ଏକ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ୧୨ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅନ୍ୟ ଏକ ବୋଟ୍। ୭ ଦିନ ତଳେ ଫିଶିଂ ପାଇଁ ଯାଇଥିଲା। ଗୁରୁବାର ମାଛ ଧରି ଫେରୁଥିବା ବେଳେ ପାରାଦୀପ ସ୍ଥଳଭାଗରୁ ୧୦୦ କିଲୋମିଟର ଦୂରରେ ବୋଟ୍ର ତଳପଟା ଏବଂ ଫାଇବର ଫାଟିଯିବା ଖବର ୱାୟାରଲେସ୍ ମାଧ୍ୟମରେ ମିଳିଥିଲା। ପରେ ଅନ୍ୟ ଏକ ବୋଟ୍ ଯାଇ ୧୨ ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଗତ କିଛି ଦିନ ତଳେ ପଶ୍ଚିମବଙ୍ଗରେ ଘଟିଥିବା ଦୁର୍ଘଟଣା ମନରୁ ଯାଇନଥିବା ବେଳେ ଏବେ ସେମିତି ଘଟଣା ପୁଣି ଥରେ ଘଟିଲା। ପଶ୍ଚିମବଙ୍ଗରେ ୧୦ ଜଣ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଘଟିଥିବା ବେଳେ ଏବେ ବି ୫ ଜଣ ନିଖୋଜ ଅଛନ୍ତି। ଏ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ୧୨ ଜଣ ମତ୍ସ୍ୟଜୀବୀ ବର୍ତ୍ତି ଯାଇଛନ୍ତି ଏ ଦୁର୍ଘଟଣାରୁ। ଟ୍ରଲର ଦୁର୍ଘଟଣା ସମୁଦ୍ର ମଝିରେ ଘଟିଥିଲା। ଏ ଘଟଣା ବାଲେଶ୍ବର ବଳରାମ ଗଡି ଜେଟିରୁ ଫିଶିଂ ପାଇଁ ଯାଇଥିବା ଏକ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ୧୨ ଜଣ ମତ୍ସ୍ୟଜୀବୀ ଥିଲେ। ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଅନ୍ୟ ଏକ ବୋଟ୍ ସାହାଯ୍ୟରେ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।